ଏବେ ଆକୁ କିଏ କହୁଛନ୍ତି? ଭୀମସେନ ଭୋଇ ପଦେ ବଖାଣଇ, ଭୀମସେନ ଭୋଇ ପଦେ ବଖାଣଇ, ଅମନ ମନ୍ଦିରେ ମନ ଥୋଇ, ଅମନ ମନ୍ଦିରେ ମନ ଥୋଇ, ଶୂନ୍ୟ ସ୍ୱରୂପ ଘୋଟିଅଛ ତ୍ରିଭୁବନ।
ଶୂନ୍ୟ ସ୍ୱରୂପ
ଘୋଟିଅଛ ତ୍ରିଭୁବନ। ସେ କହୁଛନ୍ତି ସେ ଶୂନ୍ୟ, ନିର୍ଗୁଣ, ଅରୂପ, ତାଙ୍କର ରୂପ ନାହିଁ। କିଛି ଗୁଣ ଥିଲେ ଆମେ ଧରନ୍ତେ, ଗୁଣ ବି ନାହିଁ, ସେ ସମ୍ପୂର୍ଣ୍ଣ ଶୂନ୍ୟ। କିନ୍ତୁ ତାଙ୍କ ସ୍ୱରୂପ ଯିଏ, ତାଙ୍କ ସ୍ୱରୂପ ଭାବରେ ଯିଏ ତ୍ରିଭୁବନରେ ଘୋଟିକି ରହିଛନ୍ତି, ଏ 56 କୋଟି ଜୀବ ଜଗତ ଭିତରେ ରହିଛନ୍ତି, ସେଇ ହେଉଛନ୍ତି ନାମ, ସେଇ ହେଉଛନ୍ତି ଅନନ୍ତ। ତେଣୁ ଏ ଭୀମ ଭୋଇ, ସନ୍ଥ ଭୀମ ଭୋଇ ତାକୁ ଲେଖିଲେ, ଯିଏ ନିତ୍ୟ ସ୍ଥଳର ରାଜା ନିଜେ ସନ୍ଥ ଭୀମ ଭୋଇ, ସେ କହିଲେ ଯେ ମୁଁ ଅମନ ମନ୍ଦିରରେ ଟିକେ ମନଟାକୁ ନେଇକି, ମୋ ମନକୁ ନେଇକି ଅମନ ଶିଖରରେ ଥୋଉଛି ଆଉ ତାଙ୍କୁ ଟିକେ ଅନୁଭବ କରିବାକୁ ଯାଉଛି ଯେ ସେ କେମିତି ତ୍ରିଭୁବନ ମହିରେ ଘୋଟିକି ରହିଛନ୍ତି, କେଉଁ ରୂପରେ ନା ନାମ ରୂପରେ। ତେଣୁ ସେଇ ନାମଟି ହେଉଛି ଭାଗବତ। ତେବେ ଏ ସ୍ଥାନଟି ଅତି ପବିତ୍ର ସ୍ଥାନ। ଆମେ କେତେ କୋଟି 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 ଜନ୍ମର ତପସ୍ୟା ପରେ ଆମେ ଆଜି ଏଠି ଠିଆ ହେଇଛେ। ଏ ମାଟି ବାଲି ଉପରେ ଟିକେ ପାଦ ଥୋଇଛେ କି ହାତ ଥୋଇଛେ। କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏ ସ୍ଥାନର ମହିମା। ସେ କହୁଛନ୍ତି କେତେବେଳେ ସ୍ଥାନର ନାମ ପ୍ରଥମେ କହୁଛନ୍ତି ସଫା ସପନପୁର ମଉଦାନ୍ଦପୁର,
ସଫା ସପନପୁର
ମଉଦାନ୍ଦପୁର, ସଫା ସପନପୁର ମଉଦାନ୍ଦପୁର, ଗୌରୀ ଶାରଦା କାଇଜଙ୍ଗ ବାରଦା, ତାଳ ତମାଳ ବନ ଚାହିଁଥା, ତାଳ ତମାଳ ବନ ଚାହିଁଥା, ତାଳ ତମାଳ ବନ ଚାହିଁଥା,
ତାଳ ତମାଳ ବନ ଚାହିଁଥା।
ଆମେ ଯେଉଁ ସ୍ଥାନରେ ଏବେ ରହିଛେ, ଇଏ ହେଉଛି କାଇଜଙ୍ଗର ସ୍ଥାନ। ଏ କେଶରୀ ନଦୀର ଉଆସ ଏ କାଳିଜଙ୍ଗ ଜଙ୍ଗଲ ଚତୁଃପାର୍ଶ୍ୱରେ ରହିଛି। ଆମେ ସେଇ ସ୍ଥାନରେ ଆସିକି କେତେ ପୂର୍ବ ଭାଗ୍ୟ ଆମେ ପହଞ୍ଚି ଯାଇଛେ। ତେବେ ତାପରେ କ'ଣ କହୁଛନ୍ତି ସିଏ? ଗିରି ତଳୁ ଦୃଶ୍ୟ ଘେନ ଅପଦୃଶ୍ୟ, ଗିରି ତଳୁ ଦୃଶ୍ୟ ଘେନ ଅପଦୃଶ୍ୟ, ଗିରି ତଳୁ ଦୃଶ୍ୟ ଘେନ ଅପଦୃଶ୍ୟ,
ଗିରି ତଳୁ ଦୃଶ୍ୟ ଘେନ ଅପଦୃଶ୍ୟ,
ଆଜ୍ଞା ପରିମାଣେ ଚଳୁଥା,
ଆଜ୍ଞା ପରିମାଣେ ଚଳୁଥା ଚଳୁଥା, ଆଜ୍ଞା ପରିମାଣେ ଚଳୁଥା ଚଳୁଥା,
ସେ କହୁଛନ୍ତି ଗିରି ତଳୁ ଦୃଶ୍ୟ ଘେନ ଅପଦୃଶ୍ୟ। ଏଠି ଗୋଟେ ସ୍ଥାନ ରହିଛି, ତା ନାଁ ଗିରିକ୍ରୋଟ। ଖାଲି ସେଇଠି ରହିନି, ଆମ ପାଖେ ବି ଅଛି। ତାକୁ ଆମେ ବୁଝିଛେ ବୋଲି ଆଜି ଆସିଛେ। ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ,
ପିଣ୍ଡରେ ଖୋଜିଲେ ମିଳେ
ପିଣ୍ଡରେ ଅଛି, ଆଉ ଏ ପିଣ୍ଡରେ ଆମେ ଖୋଜିଲେ ଏ ବ୍ରହ୍ମାଣ୍ଡକୁ ପାଇପାରିବା। ତେଣୁ ଏ ପିଣ୍ଡରେ ବି ଗିରି ଅଛି ଆଉ ତା ଭିତରେ ପ୍ରୋଟ ରହିଛି। ସେ କହୁଛନ୍ତି ସେଇ ଗିରି ତଳୁ ଆଜ୍ଞା, ଗିରି ତଳୁ ଦୃଶ୍ୟ ଭିନ୍ନ ଅପଦୃଶ୍ୟ, ଅପରୂପ ଦୃଶ୍ୟ ସିଏ। ଏ ଗିରି ତଳୁ ଯେଉଁ ଦୃଶ୍ୟ ଆସିକି ମୋ ଆଖି ଆଗରେ ପଡ଼ିବ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ, ସେ ହେଉଛି ଅପରୂପ ଦୃଶ୍ୟ। ଆଉ ସେଇ ଆଜ୍ଞା ପରିମାଣେ ଚଳୁଥା। ତେବେ ସେଠି କ'ଣ ହେଇଛି ଆଉ ମାନେ ଆମେ ଯୋଉଠି ଅଛେ, ବିରଜା ମଣ୍ଡଳ ଯୋଗ ମାୟା ଖେଳ,
ବିରଜା ମଣ୍ଡଳ ଯୋଗ ମାୟା ଖେଳ,
ବିରଜା ମଣ୍ଡଳ ଯୋଗ ମାୟା ଖେଳ,
ବିରଜା ମଣ୍ଡଳ ଯୋଗ ମାୟା ଖେଳ।
ରାଇ ରତ୍ନପୁର ମଉଠା, ରାଇ ରତ୍ନପୁର ମଉଠା,
ରାଇ ରତ୍ନପୁର ମଉଠା,
ଆଜ୍ଞା ପରିମାଣେ ଚଳୁଥା। ସେ କହୁଛନ୍ତି ବିରଜା ମଣ୍ଡଳ ଯୋଗମାୟା ଖେଳ। ଆମେ ଯୋଉ ଜାଗାରେ ଏଇନା ରହିଛେ, ଏ ଅନନ୍ତଙ୍କ ଜାଗା, ଏଠି ଯୋଗମାୟା ଖେଳ ଚାଲିଛି। ଏବଂ ଏଇ ଗୁଡ଼ିକ ହେଉଛି ରାଇ ରତ୍ନପୁର ବା ରାଧା କଚେରୀ ଯାହାକୁ କୁହାଯାଏ, ତାକୁ ରାଇ ରତ୍ନପୁର ବୋଲିକି ମଣୁଥା। ଏବେ ସମସ୍ତେ ଭାବିବେ ଏଠି ତ ଅନନ୍ତ ଠାକୁର ଠିଆ ହେଇଛନ୍ତି, ଆମେ ତାଙ୍କୁ ଗୋଟେ ଯୋଡ଼ ଆଣିକି ପିନ୍ଧେଇଛୁ, ପୁଣି ଯୋଗମାୟା ଖେଳ ଏଠି କ'ଣ ହଉଛି? ଯୋଗମାୟା କହିଲେ ଗୋଟେ ଝିଅ ପିଲା ଭଳିଆ ଶୁଭୁଛି। ଯୋଗମାୟା ଅନନ୍ତ ଯେ ଫଣିରେ ଶୟନ,
ଯୋଗ ମାୟା ଅନନ୍ତ ଯେ ଫଣିରେ ଶୟନ।
ଦିନମଣି ଯୋଗ ନିଦ୍ରା, ଦିନମଣି ଯୋଗ ନିଦ୍ରା, ନିଶ୍ଚୟ ବ୍ରହ୍ମ,
ନିଶ୍ଚୟ ବ୍ରହ୍ମ। ଦିନମଣି ଯୋଗ ନିଦ୍ରା, ନିଶ୍ଚୟ ବ୍ରହ୍ମ, ନିଶ୍ଚୟ ବ୍ରହ୍ମ।
ଯିଏ ଅନନ୍ତ ସେଇ ହେଉଛନ୍ତି ଯୋଗମାୟା। କି ଆଶ୍ଚର୍ଯ୍ୟ କଥା! ଆମେ ଯୋଗମାୟା ସେ ଅର୍ଦ୍ଧମାତ୍ରା ହେଇକି ତଳେ ଅଛନ୍ତି, କଣ କହୁଛନ୍ତି? ହାଡ଼ିଦାସ ମହାପୁରୁଷ ଲେଖୁଛନ୍ତି ସେ ଯୋଗମାୟା ବୋଲି। ପୁଣି କହିଦେଉଛନ୍ତି ଫଣିରେ ଶୟନ, ଅର୍ଥାତ୍ ଆମେ ଯାଇକି ବହୁତ କଷ୍ଟରେ ଯୋଗମାୟାଙ୍କ ପାଖରେ ପହଞ୍ଚିବୁ। ମଣିଷ ଗୁଡ଼ାକ ଯୋଗମାୟାଙ୍କ ପାଖରେ କେମିତି ପହଞ୍ଚିବୁ ନା, ସେ ମହାମାଇ ଦ୍ୱାରେ ଅଛି, ସେ ମହାମାଇ ଦ୍ୱାରେ ଅଛି, ମାଗିଲେ ଭିକ୍ଷା ଦେବ କିଛି,
ମାଗିଲେ ଭିକ୍ଷା ଦେବ କିଛି,
ତାହାକୁ ସନ୍ତୋଷ କରାଇ,
ତାହାକୁ ସନ୍ତୋଷ କରାଇ,
ବୋଧିଲେ ଭିତରକୁ ଯାଇ।
ସେଥିପାଇଁ ଭୀମ ଭୋଇ କହିଛନ୍ତି ଯେ ମାଂସ ମଦ୍ୟ ସବୁ ଭକ୍ଷଣ କରୁଛନ୍ତି ବୋଲିକି ଆମେ ଘୃଣା କରୁଛୁ, କିନ୍ତୁ ଗୁରୁ ଯିଏ ଆଦ୍ୟ ଗୁରୁ ମାତା, ସିଏ ହେଉଛନ୍ତି ପରମ ଆଦ୍ୟ, ସେ ହେଉଛନ୍ତି ପ୍ରକୃତି। ତେଣୁ ଏ ପ୍ରକୃତି ହାତରୁ ରକ୍ଷା ହେଲେ ତାଙ୍କୁ ବୋଧିବାକୁ ପଡ଼ିବ। ସେ ବୋଧ ହେବେ ଯେ ମୁଁ ନିଷ୍କାମ ଭାବରେ ପିତାଙ୍କୁ ଭେଟିବାକୁ ଯାଉଛି। ତେଣୁ ସେ ଅର୍ଦ୍ଧମାତ୍ରା ଯିଏ, ସେ ପ୍ରଥମେ ଦ୍ୱାରରେ ଅଛନ୍ତି। ତାଙ୍କର ଆମେ ଲକ୍ଷ୍ୟ କଲେ ଦେଖିବା, ସେଇଠୁ ଅନନ୍ତ ଏମିତି ଫଣା ଟେକିଛନ୍ତି, କିନ୍ତୁ ଫଣା ଟେକିଛନ୍ତି ସେ ପର୍ଯ୍ୟନ୍ତ ଆମେ ପହଞ୍ଚିବାକୁ ହେଲେ କୌଣସି ପ୍ରକାରେ ଦେଖିବା ସବୁ ଶୂନ୍ୟ। ତେଣୁ ଏହିପରି ଭାବରେ ସେ ଦିନମଣି ଯିଏ ସ୍ୱୟଂ ବ୍ରହ୍ମ, ତାଙ୍କୁ ପ୍ରାପ୍ତ ହେଇକରି କୋଳରେ ଧରିଛନ୍ତି। ମାତାଙ୍କ ଉପରେ ତାଙ୍କର ଦୁଇଟା ପଟ ଅଛି। ତଳ ପଟଟି ଗୋଟେ ଥାଳି ପରି, ଉପର ପଟଟି ଘୋଡ଼ଣୀ ପରି, ମଝିରେ ଠାକୁରଙ୍କୁ ସେ ରଖିଦେଉଛନ୍ତି। ତେବେ ସେ ବହୁତ ଲମ୍ବା କଥା, ଆମେ ଖାଲି ଏତିକି ଜାଣିବା ଯେ ଯିଏ ଯୋଗମାୟା ସେଇ ହେଉଛନ୍ତି ଅନନ୍ତ, ଆଉ ସେଇ ହେଉଛନ୍ତି ଶେଷଦେବ, ସେଇ ହେଉଛନ୍ତି ଏକାକ୍ଷର।
ମା ଯୋଗମାୟାଙ୍କ ବିଦ୍ୟା ଭଗବାନ, ଅନନ୍ତଙ୍କ ବିଦ୍ୟା ଭଗବାନ।
ଯେ ତୁମେ ଗିରି ତଳୁ ଦୃଶ୍ୟ ହେନ ଅପଦୃଶ୍ୟ, ଯଦି ପୂର୍ବ ଭାଗ୍ୟ ଅଛି ସେ ଅପଦୃଶ୍ୟ ଏଇ ଚର୍ମଚକ୍ଷୁରେ ଚାହିଁକି ବସିକି ତାଙ୍କୁ ଲକ୍ଷ୍ୟ କର ତୁମ ନାସାଗ୍ରକୁ, କାରଣ ଏଇ ଦିଟା ତାଙ୍କ ପାଦ ହେଇଥିବାରୁ ଏଇଠି ଆସି ପହଞ୍ଚିବେ, ଆଉ କୁଆଡ଼େ ଯିବାକୁ ବାଟ ନାହିଁ। ଏଇଠି ଆସି ସେ ଚାଲିବେ, ଉଭା ହେବେ, ତାଙ୍କୁ ଏଇଠି ଆମେ ଦେଖିବା। ତେଣୁ କେଶରୀ ରାଜନ ସଙ୍ଗେ ଅଙ୍ଗ ସଙ୍ଗ,
କେଶରୀ ରାଜନ
ସଙ୍ଗେ ଅଙ୍ଗ ସଙ୍ଗ, କେଶରୀ ରାଜନ ସଙ୍ଗେ ଅଙ୍ଗ ସଙ୍ଗ,
କେଶରୀ ରାଜନ ସଙ୍ଗେ ଅଙ୍ଗ ସଙ୍ଗ,
କଳ୍କି ମହାମନ୍ତ୍ର ଜପୁଥାରେ,
କଳ୍କି ମହାମନ୍ତ୍ର ଜପୁଥା
ଜପୁଥା,
କଳ୍କି ମହାମନ୍ତ୍ର
ମନୁଥା ମନୁଥା, ତାରକ ମାଳ ମନ ଚାହିଁଥା,
ତାରକ ମାଳ ମନ ଚାହିଁଥା ଚାହିଁଥା, ତାରକ ମାଳ ମନ ଚାହିଁଥା।
ସେ କହୁଛନ୍ତି କେଶରୀ ରାଜନ ଯିଏ ହେଉଛନ୍ତି ଜଗନ୍ନାଥଙ୍କୁ କେଶରୀ ବୋଲି କୁହାଯାଏ। ସେ କେଶରୀ ରାଜନଙ୍କ ସାଙ୍ଗରେ ଯଦି ଅଙ୍ଗ ସଙ୍ଗ ହେବାକୁ ଚାହଁ, ତାହେଲେ କଳ୍କି ମହାମନ୍ତ୍ରକୁ ଜପ କର। କଳ୍କି ମହାମନ୍ତ୍ର ହେଉଛି ଯାହାକୁ ମହାମନ୍ତ୍ର ମହାନାମ ବୋଲି କୁହାଯାଏ। ଓଁ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ସେଇ ହେଉଛି କଳ୍କି ମହାମନ୍ତ୍ର। ଏବଂ ସେ କହୁଛନ୍ତି ସେଇ କଳ୍କି ମହାମନ୍ତ୍ରକୁ ଧରିଲେ, ତାକୁ ହିଁ ଜାଣିପାରିଲେ, ତାରି ଆଶ୍ରୟ ନେଲେ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅଙ୍ଗସଙ୍ଗ ହେଇପାରିବା। ତେବେ ଏ ଜଗନ୍ନାଥ ପୁଣି କିଏ? ଏଠି ଆମେ ତ ଦେଖୁଛୁ ଅଛନ୍ତି ଏଠି ଜଗନ୍ନାଥ, ତାଙ୍କ ପାଖରେ କ'ଣ ଅନନ୍ତ ଗୋଟିଏ ରହିଛନ୍ତି, ପୁଣି ଗୋଟେ ସୁଭଦ୍ରା ରହିଛନ୍ତି। ଏତେ କଥା କାହାକୁ ଆମେ କ'ଣ ଭାବିବା? ତେଣୁ ଆମର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ, ଭକତଙ୍କ ଗଣ୍ଠି ଧନ,
ଭକତଙ୍କ ଗଣ୍ଠି ଧନ, ଭକତଙ୍କ ଗଣ୍ଠି ଧନ,
ସର୍ବପଦେ ସାର,
ସର୍ବପଦେ ସାର,
ଅବତାର, ସାର ହେଉଛନ୍ତି କଳ୍କୀ ଅବତାର। ଏ ଯେତେ ଅବତାର ଆସିକି ଗଲେଣି ଆମେ ଦେଖି ଚାଲିଛୁ, ଇତିହାସରେ ପଢ଼ିଛୁ, ଶାସ୍ତ୍ର ପୁରାଣରେ ପଢ଼ିଛୁ। ଏ ଯେତେ ଅବତାର ତାଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି କଳ୍କୀ ଅବତାର। ଆଉ ସେ କ'ଣ କରିବେ? ସନାତନ ଧର୍ମ ପ୍ରଚାର କରିବେ, ଅନନ୍ତ ଧ୍ୱଜା ଉଡ଼ାଇ,
ଅନନ୍ତ ଧ୍ୱଜା ଉଡ଼ାଇ, ଅନନ୍ତ ଧ୍ୱଜା ଉଡ଼ାଇ।
ଅନନ୍ତ ଧ୍ୱଜା ଉଡ଼େଇଲେ କ'ଣ ହବ? ଘୋଡ଼ାଇ ରଖିବେ
ଘୋଡ଼ାଇ ରଖିବେ
ସାଧୁ ସନ୍ଥ ଭକ୍ତ ଦଳରେ ଥାଇ।
ଗହଣ ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ।
ସେ କହିଲେ ସିଏ ସାଧୁ ସନ୍ଥ ଭକ୍ତଙ୍କୁ
ଗହଣ ଦଳ ବିଦ୍ୟା
କଳ୍କୀ ଅବତାରଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର। ତେବେ ସେ ଗହଣ ଦଳରେ ରହିକି ସାଧୁ ସନ୍ଥ ଭକ୍ତଙ୍କୁ ଘୋଡ଼ାଇକି ରଖିବେ କେମିତି? ନା ଏ ଅନନ୍ତ ଧ୍ୱଜାକୁ ନେଇକି। ଏ ଖଣ୍ଡେ ଅନନ୍ତ ଧ୍ୱଜା କି ଦି ଖଣ୍ଡ କି ଚାରି ଖଣ୍ଡ ଏଠି ପଡ଼ିଛି, ଏଠି ଉଡ଼ୁଛି, ତାକୁ ଧରିକି କେତେ ଭକ୍ତଙ୍କୁ ଘୋଡ଼େଇବେ ସିଏ? ଏ 4 6 ଖଣ୍ଡ କି 16 ଖଣ୍ଡ କି 32 ଖଣ୍ଡ କି 108 ଖଣ୍ଡ ଅନନ୍ତ ଧ୍ୱଜାରେ ବି ସଂସାରରେ କେତେ ସାଧୁ ସନ୍ଥ ଭକ୍ତ ଅଛନ୍ତି, ତାଙ୍କୁ କେମିତି ଘୋଡ଼େଇବେ? ସେ କଥା ଆମେ ପଛରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମର କଥା ହେଉଛି ଯେ ଯିଏ ସର୍ବଶ୍ରେଷ୍ଠ କଳ୍କୀ ଅବତାର, ତାଙ୍କର ସର୍ବଶ୍ରେଷ୍ଠ ହେବାର କାରଣ ହେଉଛି ସିଏ ସ୍ୱୟଂ ଜଗନ୍ନାଥ। ଆମେ ତ ପୁରୀ ଯାଉଛୁ, ଜଗନ୍ନାଥଙ୍କୁ ଦେଖିକି ଆସୁଛୁ। ଏଠି ଦେଖିଲା ବେଳକୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ସେଠି ଦେଖିଲା ବେଳକୁ କ୍ୟାଲେଣ୍ଡରରେ ଜଗନ୍ନାଥଙ୍କ ଫଟୋ। ଆମେ କ'ଣ ଚିହ୍ନିନୁ ଜଗନ୍ନାଥଙ୍କୁ? କଳା ମୁହଁ, ଚକା ଚକା ଆଖି, ସାଙ୍ଗେ ସାଙ୍ଗେ ଛୋଟିଆ ଛୁଆକୁ ଦେଖେଇଲେ ବି ସେ ଚିହ୍ନିଦେବ ଏଇ ଜଗନ୍ନାଥ ବୋଲି। તે ପୁଣି ସ୍ୱୟଂ ଜଗନ୍ନାଥ କ'ଣ? ସ୍ୱୟଂ ଜଗନ୍ନାଥ ନିରଞ୍ଜନ ଅଟେ ସେଇ,
ସ୍ୱୟଂ ଜଗନ୍ନାଥ ନିରଞ୍ଜନ ଅଟେ ସେହି,
କଳା ଧଳା ହରିତାଳ ବର୍ଣ୍ଣ ଦିଶୁଥାଇ,
କଳା ଧଳା ହରିତାଳ ବର୍ଣ୍ଣ ଦିଶୁଥାଇ।
ସେ ଅନନ୍ତ ହେ ବ୍ରହ୍ମା ନ ପାଇଲେ ତା ଅନ୍ତ ହେ,
ସେ ଅନନ୍ତ ହେ, ବ୍ରହ୍ମା ନ ପାଇଲେ ଯା ଅନ୍ତ ହେ, ସେ ଅନନ୍ତ ହେ, ବ୍ରହ୍ମା ନ ପାଇଲେ ଯା ଅନ୍ତ ହେ।
ସେ କହୁଛନ୍ତି ସେଇ ସ୍ୱୟଂ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ସ୍ୱୟଂ ନିରଞ୍ଜନ ନିରାକାର। ତାଙ୍କର ଆକାର ନାହିଁ, ତାଙ୍କର ରୂପ ବି ନାହିଁ। ନିରଞ୍ଜନ ଅର୍ଥାତ୍ ଅଞ୍ଜନ ନାହିଁ। ଆମେ ଅଞ୍ଜନ ଲଗେଇ ଦେଉଛୁ ଆଖିରେ କି କପାଳରେ ଲଗେଇଦେଲେ ଗୋଟେ ଚିହ୍ନ ଜଣାପଡ଼ୁଛି, କିନ୍ତୁ ଯଦି ଅଞ୍ଜନ ନଥିବ, ଚିହ୍ନ ନଥିବ, ଆମେ ଚିହ୍ନିବା ଭାରି ମୁସ୍କିଲ। ତେଣୁ ତାଙ୍କର ବି ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, ଗୁଣ ନାହିଁ। ସେ ନିରଞ୍ଜନ ନିରାକାର। ଏ ସ୍ୱୟଂ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ନିରଞ୍ଜନ ନିରାକାର। କଳା ଧଳା ହରିତାଳ ବର୍ଣ୍ଣ ଦିଶୁଥାଏ। ଆମେ ସିଂହାସନରେ ଯାଇକି ଦେଖୁଛୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ ବୋଲି କହୁଛୁ, ଭଲ ଦର୍ଶନ ହେଲା କହୁଛୁ, ପ୍ରସାଦ ଧରିକି ଆସୁଛୁ, ତୁଳସୀ ଧରିକି ଆସୁଛୁ। ଆଜି ଏଠି ଆମର ଭାଗବତ ଆଶାରେ ବି ଜଗନ୍ନାଥଙ୍କର ଆଜ୍ଞାମାଳ ରହିଛି। ତେବେ ସିଏ ହେଉଛନ୍ତି ସେଇ ତିନି ଭାଗରେ ବିଭକ୍ତ ହେଇଛନ୍ତି, କଳା ଦିଶୁଛନ୍ତି, ଧଳା ଦିଶୁଛନ୍ତି, ହରିତାଳ ହଳଦିଆ ଦିଶୁଛନ୍ତି। ତେବେ ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ କହିକି କ'ଣ କହୁଛନ୍ତି? କହୁଛନ୍ତି ସେଇ ହେଉଛନ୍ତି ଅନନ୍ତ। ଏ କଳା ଧଳା ହରିତାଳ, କଳା ଧଳା ହରିତାଳ, ଏଇ ଯୋଉ ତ୍ରିବୀଜ ଆମର ପିଣ୍ଡରେ ରହିଛି, ମୁଖରେ ଧଳା, ନାସାରେ ହଳଦିଆ, ବା ସୁଭଦ୍ରିକା, ଆଉ ଆମର ଚକ୍ଷୁ ହେଉଛି ଜଗନ୍ନାଥ। ଏ ତିନି ଜଣ ମିଶିକିରି ମୁଁ ହେଇଛି ନା, ମୋ ନାକ ଆଉ ଜଣଙ୍କ ପାଖରେ, ମୋ କାନ ଆଉ ଜଣଙ୍କ ପାଖରେ, ମୋ ପାଟି ଆଉ ଜଣଙ୍କ ପାଖରେ, ଏମିତି ତ ନାହିଁ। ତେଣୁ ଏ ତିନୋଟି ଯାକ ମିଶି ଯିଏ ମେଇନ ତ୍ରିବୀଜକୁ କହିଲେ ଅନନ୍ତଙ୍କୁ। ଏଇ ତିନୋଟି ବୀଜ ହେଉଛନ୍ତି ଏଇ ତିନି ଜଣ। ସେ ଅନନ୍ତ ତାକୁ ପ୍ରାପ୍ତ ହେଇକି ସ୍ୱୟଂ ଜଗନ୍ନାଥରେ ପରିଣତ ହେଲେ। ସେଇ ସ୍ୱୟଂ ଜଗନ୍ନାଥ ଯିଏ, ସେଇ ହେଉଛନ୍ତି କଳ୍କୀ ଅବତାର, ସେଇ ଅନନ୍ତ ହିଁ ଅବତାର। ଆନନ୍ଦ ଏକବାର ହରି। ତେବେ ତାଙ୍କରି ଦୟାରୁ ଆମେ ଆଜି ଯଦି ଏଠି ଆସି ପହଞ୍ଚିଛେ, ଆଉ ଜଣଙ୍କର ଦୟା ବି ରହିଛି ଭକ୍ତଙ୍କର। ସେ ଭକ୍ତ କିଏ ନା, ସେ ହେଉଛନ୍ତି ଅକ୍ରୁର ଦାସ। ତେବେ ମୁଁ ଆପଣଙ୍କୁ ତାଳ ତମାଳ ବନରୁ ଶେଷ କଥାଟି କହିଦିଏ। କହଇ ଅଚ୍ୟୁତ ପଞ୍ଚସଖା ମେଳେ,
କହଇ ଅଚ୍ୟୁତ ପଞ୍ଚସଖା ମେଳେ, କହଇ ଅଚ୍ୟୁତ ପଞ୍ଚସଖା ମେଳେ, କହଇ ଅଚ୍ୟୁତ ପଞ୍ଚସଖା ମେଳେ।
16 ଆଂଶୁ ଗାଦି ଦେଖିଥାଲୋ, ତାଳ ତମାଳ ବନ ଚାହିଁଥା,
ଚାହିଁଥା, ତାଳ ତମାଳ ବନ ଚାହିଁଥା, ଚାହିଁଥା, ତାଳ ତମାଳ ବନ ଚାହିଁଥା।
ଏଇଠି ଆମେ ଦେଖୁଛୁ 16 ଆଂଶୁ ଗାଦି, ଯୋଉ ପଟକୁ ବୁଲିଯିବେ 16 ଆଂଶୁ ରହିଛି। ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପଦ୍ମବନ ନିବାସୀ, ସେ ପଞ୍ଚସଖାଙ୍କୁ ମେଳ କରିକି ବସି କହୁଛନ୍ତି। ସେ ମେଳ ନହେଲେ ବି ସେ କହିପାରିବେନି। ଆଉ ପଞ୍ଚସଖା ନିର୍ଭର କରୁଛନ୍ତି ଚାରି ସଖା ଅଚ୍ୟୁତଙ୍କ ଉପରେ। କାହିଁକି ନା ତାଙ୍କ ସ୍ଥାନଟି ହେଉଛି ସାମ ବୀଜ ପାଖରେ।
ମହାପୁରୁଷ ଅଚ୍ୟୁତାନନ୍ଦ ବିଦ୍ୟାନନ୍ଦ।
ଯୋଉଠି ବିବେଚନା କରାଯାଏ, ଯୋଉଠି ବିବେକ ତତ୍ତ୍ୱ ରହିଛି, ତେଣୁ ସେଇଠି ମେଳ ହେଇଛନ୍ତି। ସେଇଠି କଥା ପଡ଼ିକି ମହାପୁରୁଷ କହୁଛନ୍ତି କ'ଣ ନା, 16 ଆଂଶୁ ଗାଦିକି ଟିକେ ଲକ୍ଷ୍ୟ ରଖିଥା। କଳିରେ ଜନ୍ମ ହେଇଛୁ, ଶେଷ ବେଳ ଆସିବ, ସତ୍ୟ ପ୍ରତିଷ୍ଠା ହବ। କଳିକି ତଡ଼ା ହଉଥିବ, ସେ ଖାଲି ରହିକି ଖାଲି ପଛକୁ ଆଗକୁ ଅନଉଥିବ, ତା ଜିନିଷପତ୍ର କୋଉଠି ଥିଲା, କେମିତି ଥିଲା, କେମିତି ଆଲମାରି ଥିଲା, କେମିତି ଖଟ ଥିଲା, କେମିତି ମଦ ବୋତଲ ଥିଲା, କେମିତି ଟଙ୍କା ଗୁଡ଼ାକ ରଖିଥିଲା। କଳିର ଯିବାକୁ ମୋଟେ ଇଚ୍ଛା ହେଉନଥିବ, କିନ୍ତୁ ତାକୁ ଏ ସତ୍ୟର ମହିମା, ଏ ଅନନ୍ତଙ୍କ ମହିମା, ଯିଏ ହେଉଛି ନାମ, ସେଇ ତାକୁ ବିଦା କରିବ। ତେଣୁକରି ସେ କହୁଛନ୍ତି ଯେ 16 ଆଂଶୁ ଗାଦିକି ଦେଖୁଥା, ତାଳ ତମାଳ ବନ ଚାହିଁଥା। ତେବେ ଆମେ ବହୁତ ମାନେ ତାଙ୍କ ପାଖରେ ବହୁତ ଆମେ ମାନେ ମଥାନତ କରୁଛୁ ସେ ଭକ୍ତଙ୍କ ନିକଟରେ, ଯାହାଙ୍କ ଯୋଗୁଁ ଆମେ ଆଜି ଏଇ ଗାଦିକୁ ଦୃଶ୍ୟମାନ ଭାବରେ ଦେଖୁଛୁ, ଯାହାଙ୍କ ଯୋଗୁଁ ଆଜି ଏଇ ଗାଦିର ମହିମା ହେଇଛି। ସେ ଭକ୍ତଙ୍କ କଥା ମୁଁ ଟିକେ କହିବି। ସେ ହେଉଛନ୍ତି ମହାତ୍ମା ଅକ୍ରୁର ଦାସ। ଅକ୍ରୁର ଦାସଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି। ତେବେ ସେ ଅକ୍ରୁର ଦାସ କିଏ? କଂସ ରାଜାଙ୍କର ପାଖରେ ସେ ରହିଥିଲେ। ତାଙ୍କୁ ପଠେଇଥିଲେ କଂସ ଆଣିବାକୁ ଆମର କୃଷ୍ଣ ବଳରାମଙ୍କୁ। କୃଷ୍ଣଙ୍କୁ ନେଇ ଆସିବାକୁ ବେଶୀ ଚାହିଁଥିଲେ, କାହିଁକି ନା ସେ ଶୁଣୁଥିଲେ ଗୋଟେ ଛୋଟିଆ ପିଲା ଅମୁକ ଅସୁରକୁ ମାରିଦେଲା, ସମୁକ ବକାସୁରକୁ ଚିରିଦେଲା, ପୁତନା ଭଳିଆ ରାକ୍ଷସୀକୁ ମାରିଦେଲା, ତେଣୁ ତାକୁ ଯାଇ ନେଇ ଆସିବ। କାରଣ ସେ ଶୁଣିଥିଲେ ଯେ ଅଷ୍ଟମ ଗର୍ଭରେ, ଦେବକୀଙ୍କ ଅଷ୍ଟମ ଗର୍ଭରେ ତାଙ୍କର କାଳ ଜାତ ହେବ। ସେ ତାଙ୍କୁ ହିଁ ଅପେକ୍ଷା କରିଥିଲେ।
କଂସ ଆଉ କେଶୀ ହେଉଛନ୍ତି ଜୟ ବିଜୟ, ତାଙ୍କ ଉପରେ ଅଭିଶାପ ଥିଲା। ସେ ଦ୍ୱାପର ଯୁଗ ପର୍ଯ୍ୟନ୍ତ, 3 ଯୁଗ ପର୍ଯ୍ୟନ୍ତ ଅଭିଶାପ ପାଇଥିଲେ। ଆଉ ନିଜେ ମହାପ୍ରଭୁ ତାଙ୍କୁ ମାରିଲେ ସେ ଉଦ୍ଧାର ହେଲେ ଅଭିଶାପ। ତେଣୁ ଅକ୍ରୁରଙ୍କୁ ପଠେଇଲେ ଆଣିବା ପାଇଁ। ସେଠି ଏଠି କେହି ଛାଡ଼ିଲେନି, ଏଇ ଗୋପରେ କେହି ଛାଡ଼ିଲେନି ତାଙ୍କୁ। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଅକ୍ରୁର ବି ଯାଇକି ପହଞ୍ଚିଲେ ଆଉ କହିଲେ, କଂସ ରାଜା ପଠେଇଛନ୍ତି। କଂସ କହୁଛନ୍ତି, ରାଜା, ଏସବୁ ମଥୁରାର ଅନ୍ତର୍ଗତ ଥିଲା, ମଥୁରା ରାଜା କଂସ ପଠେଇଛନ୍ତି, ଆମେ କୃଷ୍ଣଙ୍କୁ ନବୁ, ଧନୁଯାତ୍ରା ଦେଖିବା ପାଇଁ ଡାକିଛନ୍ତି। ଏମିତି ବି ସମ୍ପର୍କରେ ସେ କୃଷ୍ଣଙ୍କର ମାମୁଁ ହେବେ, ମାମୁଁ କଂସ। ତେଣୁ ସିଏ ଆସି ଯେତେବେଳେ ପହଞ୍ଚିଲେ, କେହି ତାଙ୍କୁ ଛାଡ଼ିବାକୁ ରାଜି ହେଲେନି। ଇଏ ବି କୋଉ ପିଲାଟା କୃଷ୍ଣ ଜାଣିପାରିଲେନି। ସିଏ କହୁଛନ୍ତି, ଯେତେବେଳେ କୃଷ୍ଣ ମଥୁରାରେ ଥିଲେ, ଅକ୍ରୁର ଆଣିଣ ଗଲା।
ଯେତେବେଳେ କୃଷ୍ଣ ମଥୁରା ଗୋପପୁରେ
ଥିଲେ, ଅକ୍ରୁର ଆଣିଣ ଗଲା। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା,
ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା,
ଚତୁର୍ଭୁଜ ହେଲେ ଅନନ୍ତ ନାହିଁ
ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
କହୁଛନ୍ତି, ଜଗବନ୍ଧୁଙ୍କ ପରି ସାମନ୍ତ କେହି ନାହିଁ, ତାଙ୍କଠୁ ବଳିକି କେହି ନାହିଁ। କାହିଁକି ନା ଯେତେବେଳେ ଅକ୍ରୁର ଗଲେ, କୃଷ୍ଣ ଥିଲେ ଗୋପକୁଳରେ, ଅକ୍ରୁର ଆଣିବାକୁ ଗଲେ ତାଙ୍କୁ, ସେତେବେଳେ ଯୁଆଡ଼େ ଅନଉଛନ୍ତି ପିଲା ଗୁଡ଼ାକ ସବୁ ଗାଈ ଦୁହୁଁଛନ୍ତି, ସମସ୍ତେ ଚୂଳ ବାନ୍ଧିଛନ୍ତି। ଦେଖିଲେ ଗୋଟେ ପିଲାର ଚୂଳ ଫିଟିଗଲା, ସେ ଗାଈ ଦୁହୁଁଛି, ଚୂଳ ଯେମିତି ଫିଟିଗଲା, ସେ ଆଉ ସେ ଚୂଳକୁ ନ ବାନ୍ଧିକିରି ଆଉ ଯୋଡ଼ାଏ ହାତ ତାର ବାହାରି ପଡ଼ିଲା, ଚୂଳକୁ ବାନ୍ଧିଲା। ସେ ଚିହ୍ନିଲା ଏଇ ତ। ତେବେ ଅକ୍ରୁର ଆଣିବାକୁ ଗଲେ, କେହି ତାଙ୍କୁ ଛାଡ଼ିବାକୁ ରାଜି ହେଲେନି। ସମସ୍ତେ କହିଲେ, ନାଇଁ, ସେ ଯିବେନି, ଆମେ ତାଙ୍କୁ ଛାଡ଼ିକି ରହିପାରିବୁନି। ଯିଏ ନନ୍ଦ ଯଶୋଦା ସିଏ ବି କାନ୍ଦିବାକୁ ଲାଗିଲେ, କିନ୍ତୁ କ'ଣ କରିବେ, ରାଜାଙ୍କ ଅର୍ଡର। ତେଣୁ ସମସ୍ତଙ୍କୁ ବୁଝେଇକି କୃଷ୍ଣ ଯାଇକି କହିଲେ, ଆମେ ଯାଉଛୁ, ବଡ଼ ଭାଇ ଆଉ ମୁଁ ଦି ଜଣ ଯିବୁ, ଆମେ ଅଳ୍ପ ଦିନରେ ଯାତ୍ରା ଦେଖିକି ଫେରି ଆସିବୁ, ତମେ ବ୍ୟସ୍ତ ହୁଅ ନାହିଁ। ମାତା ପିତାଙ୍କୁ ପ୍ରବୋଧି କୃଷ୍ଣ ଏ ରୂପରେ, ମାତା ପିତାଙ୍କୁ ପ୍ରବୋଧି କୃଷ୍ଣ ଏ ରୂପରେ, ବଳରାମଙ୍କୁ ଘେନିଣ, ବଳରାମଙ୍କୁ ଘେନିଣ ବସିଲେ ରଥରେ, ବଳରାମଙ୍କୁ ଘେନିଣ ବସିଲେ
ରଥରେ, ବଳରାମଙ୍କୁ ଘେନିଣ ବସିଲେ ରଥରେ।
ମାତା ପିତାଙ୍କୁ ବୁଝେଇକି ପ୍ରବୋଧିକି ଇଏ ତ ସେଇଆ ତାଙ୍କୁ ଅନୁମାନ କରିକି ତାଙ୍କ ସାଙ୍ଗେ ସଖା ହେଇକି ବୁଲୁଥିଲେ। ପୁଣି କ'ଣ ତାଙ୍କୁ ଦେଖିବାକୁ ପଛରେ କ'ଣ ଗୋଡ଼େଇଲେ? ଅକ୍ରୁର ପବନ ବେଗେ ରଥ ନେଲା ବାହି।
ଅକ୍ରୁର ପବନ ବେଗେ ରଥ ନେଲା ବାହି।
ଆଜି ଯାଏ ପ୍ରଭୁଙ୍କୁ ସେ, ଆଜି ଯାଏ ପ୍ରଭୁଙ୍କୁ ସେ ଭେଟ ପାଇନାହିଁ।
ଆଜି ଯାଏ ପ୍ରଭୁଙ୍କୁ ସେ ଭେଟ ପାଇନାହିଁ। ଆଜି ଯାଏ ପ୍ରଭୁଙ୍କୁ ସେ ଭେଟ ପାଇନାହିଁ।
ସେ କହୁଛନ୍ତି, ଅକ୍ରୁର ପବନ ବେଗରେ ରଥ ଚଲେଇଲା। କାହିଁକି ଏମିତି ପବନ ବେଗରେ ତରତର ହେଇକି ଯାଉଛି ନା, ସିଏ ଆଜି ଯାଏ ପ୍ରଭୁଙ୍କୁ ଭେଟ ପାଇନି। ଯେମିତି ଅଚ୍ୟୁତ ଦାସ ଗୋଡ଼େଇକି ଯାଉଛନ୍ତି ଦେଖିବା ପାଇଁ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଦେଖିବା ପାଇଁ ପଛେ ଗୋଡ଼ାଇଲା, ସେମିତି ଇଏ ଅକ୍ରୁର ବି ଆଜି ଯାଏ ପ୍ରଭୁଙ୍କୁ ଭେଟ ପାଇନି। ତେବେ ସେ କ'ଣ ଭେଟ ଏଇନା ଆମେ ବୁଝିବା। ସେ କ'ଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ ତାକୁ ବୁଝିବା। ଷଡ଼ବନ ଜିମି ତହୁଁ ରଥ ଚଢ଼ିଗଲା। ଷଡ଼ବନ ଜିମି ତହୁଁ ରଥ ଚଢ଼ିଗଲା। ଯମୁନା କୂଳରେ ଆସି, ଯମୁନା କୂଳରେ ଆସି ପ୍ରବେଶ ହୋଇଲା।
ଯମୁନା କୂଳରେ ଆସି ପ୍ରବେଶ ହୋଇଲା। ଯମୁନା କୂଳରେ ଆସି ପ୍ରବେଶ ହୋଇଲା।
ଛଅଟା ବଣ ଏ ଭିତରେ ରହିଛି। ଏ ଗୋପରୁ ବୃନ୍ଦାବନ ଛଅଟା ବଣ ରହିଛି। ତାରି ଭିତରେ ଯମୁନା ନଦୀ ବହି ଯାଉଛି। ଆପଣ ଏଇନା ଭାବୁଥିବେ ଏଇ ପାଗଳ କି କ'ଣ ବୋଧେ ଯେ ମାଇକ୍ ଧରିଛି। ଏଠି କୋଉ ଯମୁନା ନଦୀ? ଯମୁନା ନଦୀର ଦକ୍ଷିଣେ ଅଛି କଳା ମଣ୍ଡପ। ଯମୁନା ନଦୀର ଦକ୍ଷିଣେ
ଅଛି କଳା ମଣ୍ଡପ।
କୃଷ୍ଣ ଲୀଳାଟି ସଙ୍ଗତେ ତ୍ରିପୁରାରୀଙ୍କ ଭେଟ।
କୃଷ୍ଣ ଲୀଳାଟି ସଙ୍ଗତେ ତ୍ରିପୁରାରୀର ଭେଟ। କୃଷ୍ଣ ଲୀଳାଟି ସଙ୍ଗତେ ତ୍ରିପୁରାରୀର ଭେଟ।
ସେ କହୁଛନ୍ତି, ଯମୁନା ନଦୀର ଦକ୍ଷିଣରେ ଗୋଟେ ସ୍ଥାନ ଅଛି, ତା ନାଁ କଳା ମଣ୍ଡପ, ଯେଉଁଠାରୁ କଳା ଫେରି ଆସେ, ଯାହାକୁ ଆମେ ସାଧାରଣତଃ ଗିରିଧାରୀ ମଠ ବୋଲି କହୁ ବା ଗିରିକୂଟ ବୋଲି କହୁ। ସେଇ ଗୋଟିକ ହେଉଛି କଳା ମଣ୍ଡପ। ସେ କହୁଛନ୍ତି, ଯମୁନା ନଦୀର ଦକ୍ଷିଣରେ କଳା ମଣ୍ଡପ ରହିଛି, ସେଇଠି ଶ୍ରୀକୃଷ୍ଣ ଲୀଳାଟି ଚାଲିଛି, ସଙ୍ଗତେ ତ୍ରିପୁରାରୀଙ୍କ ଭେଟ।
ପ୍ରଭୁ ଗିରିଧାରୀଙ୍କ ବିଦ୍ୟା
ତେବେ ମୁଁ ଗୋଟେ ପାଗଳ ନୁହେଁ, ମହାପୁରୁଷ ଯାହା ଲେଖିଛନ୍ତି ପଢ଼ିଛି। କ'ଣ ଲେଖିଛନ୍ତି? ଗୁପତ ଯମୁନା ସେଠାରେ କୂଳ ଲଙ୍ଘି ଆସୁଛି। ଗୁପତ ଯମୁନା ସେଠାରେ
କୂଳ ଲଙ୍ଘି ଆସୁଛି।
କଦମ୍ବ ଡାଳରେ ବସିଣ କୃଷ୍ଣ ଲୀଳା ଦେଖୁଛି।
କଦମ୍ବ ଡାଳରେ ବସିଣ କୃଷ୍ଣ ଲୀଳା ଦେଖୁଛି। କଦମ୍ବ ଡାଳରେ ବସିଣ କୃଷ୍ଣ ଲୀଳା ଦେଖୁଛି।
ସେ କହୁଛନ୍ତି ଯେ ସେଇ ହେଉଛି ଗୁପ୍ତ ଯମୁନା ନଦୀ। ସେଠି ଗୋଟେ କଦମ୍ବ ବୃକ୍ଷ ରହିଛି, ଯାହା ନାଁ କେଳି କଦମ୍ବ, ଆଉ ତାରି ଉପରେ ଡାଳରେ ବସିକିରି କୃଷ୍ଣ ଲୀଳା ଦେଖୁଛି। ଗୋପୀ ଗୋପାଳଙ୍କ ସଙ୍ଗତେ ଯମୁନାକୁ ଗଲି।
ଗୋପୀ ଗୋପାଳଙ୍କ ସଙ୍ଗତେ ଯମୁନାକୁ ଗଲି।
କୃଷ୍ଣ ଶ୍ରୀମୁଖ ଚାହିଁଣ ହସ ହସ ହୋଇ।
ଶ୍ରୀକୃଷ୍ଣ ଶ୍ରୀମୁଖ
ଯମୁନାକୁ ତାଙ୍କ ସାଙ୍ଗରେ ବି ଗଲି। ଗଲାବେଳକୁ ଦେଖିଲି ଶ୍ରୀକୃଷ୍ଣଙ୍କୁ, ଯେମିତି ଦେଖିଦେଇଛି ମୋ ମୁହଁରେ ହସ ଫୁଟି ଉଠିଲା। ତେଣୁ ସେଇ ସମୟରେ କ'ଣ ହେଲା, ଯେମିତି ମୁଁ ହସ ହସ ହେଇକି ତାଙ୍କୁ ଅନେଇଲି, ସେ ମୋତେ କ'ଣ କହିଲେ? ମୋ ନାମ ଅଚ୍ୟୁତ ଜାଣିଥା ସଖା ଅଟେ ତାଙ୍କରି।
ମୋ ନାମ ଅଚ୍ୟୁତ ଜାଣିଥା ସଖା ଅଟେ ତାଙ୍କରି।
ପରେ ମୁଁ ତତେ କହିଲେ କୃଷ୍ଣ ଯମୁନାବତୀ।
ପରେ ମୁଁ ତତେ କହିଲେ କୃଷ୍ଣ ଯମୁନାବତୀ। ପରେ ମୁଁ ତତେ କହିଲେ କୃଷ୍ଣ ଯମୁନାବତୀ।
ତେଣୁ ସେ ଯମୁନା କୂଳରେ ଆସିକି ପ୍ରବେଶ ହେଇଗଲା ରଥ। ତାପରେ କ'ଣ ଘଟିଲା? ଅକ୍ରୁର କି ସର୍ବଜ୍ଞାତା ଜାଣେ ସର୍ବସିଦ୍ଧି।
ଅକ୍ରୁର କି ସର୍ବଜ୍ଞାତା ଜାଣେ ସର୍ବସିଦ୍ଧି।
ଅକ୍ରୁର କି ସର୍ବଜ୍ଞାତା ଜାଣେ ସର୍ବସିଦ୍ଧି। ପ୍ରଣାମ କରି ବୋଲଇ, ପ୍ରଣାମ କରି ବୋଲଇ, ଆହେ ଦୟାନିଧି।
ପ୍ରଣାମ କରି ବୋଲଇ
ଆହେ ଦୟାନିଧି।
ପ୍ରଣାମ କରି ବୋଲଇ ଆହେ ଦୟାନିଧି।
ବୋଧେ ସର୍ବଜ୍ଞାତା ଜଣେ ଅତି ଉଚ୍ଚ କୋଟିର ଭକ୍ତ, ନିଷ୍କାମୀ ଭକ୍ତ। ସିଏ ବୁଦ୍ଧି ବାହାର କରିକି ଠାକୁରଙ୍କଠୁ ଭକ୍ତମାନଙ୍କୁ ବି ବେଳେବେଳେ ଚାଲାକି ହେଇଯାଇଥାଏ। ସେ ବୁଦ୍ଧି ବାହାର କରିକି କ'ଣ କହିଲା? ପ୍ରଣାମ କଲା। ତୁମ୍ଭେ କି ନ ଜାଣ ମୁହିଁ ଭାବୁଛ କିସ,
ତୁମେ କି ନ ଜାଣ ମୁହିଁ ଭାବୁଛ କିସ।
ତୁମ୍ଭେ କି ନ ଜାଣ ମୁହିଁ ଭାବୁଛ କିସ, ଏଥେ ସ୍ନାନ କରିବାକୁ, ଏଥେ ସ୍ନାନ କରିବାକୁ ବଳଇ ମାନସ।
ଏଥେ ସ୍ନାନ କରିବାକୁ ବଳଇ ମାନସ। ଏଥେ ସ୍ନାନ କରିବାକୁ ବଳଇ ମାନସ।
ସେ କହୁଛନ୍ତି, ତୁମେ କ'ଣ ଜାଣିନ? ତୁମେ ପୁରା ସର୍ବଜ୍ଞାତା। କିଏ କ'ଣ ଭାବୁଛି, କ'ଣ ଭାବିବ ବି ତମେ କହିଦବ। ତମେ କ'ଣ ଜାଣିପାରୁନ ମୁଁ କ'ଣ ଭାବୁଛି? ଏଇଠି ସ୍ନାନ କରିବାକୁ ମୋର ମନ ପଡ଼ିଛି, କାରଣ ଇଏ ଭାରି ପୁଣ୍ୟବନ୍ତ ଜାଗା। ଆଗରୁ ଦେବକନ୍ୟା, ଋଷିକନ୍ୟା ସମସ୍ତେ ଆସୁଥିଲେ ଏଇ ସ୍ଥାନରେ ସ୍ନାନ କରିବାକୁ। ମୋର ଭାରି ମନ ବଳିଛି। ଅକ୍ରୁର ବଚନ ଶୁଣି ହରି ରଖି ରଥ,
ଅକ୍ରୁର ବଚନ ଶୁଣି
ହରି ରଖି ରଥ, କରହ ସ୍ନାନ ବୋଲି, କରହ ସ୍ନାନ ବୋଲି କହିଲେ ଅଚ୍ୟୁତ।
କରହ ସ୍ନାନ ବୋଲି କହିଲେ ଅଚ୍ୟୁତ। କରହ ସ୍ନାନ ବୋଲି କହିଲେ ଅଚ୍ୟୁତ।
ତେଣୁ କୃଷ୍ଣ କ'ଣ କଲେ? ଯେମିତି ଅକ୍ରୁର କଥା କହିଲେ, କହିଲେ ତୁମେ ଯାଅ ସ୍ନାନ କର, ମୁଁ ରଥ ରଖିବି। ତେବେ କ'ଣ ହେଲା? ଧାଇଁ ଯାଇ ଅକ୍ରୁର ଯେ ମିଳେ ନଦୀ କୂଳେ।
ଧାଇଁ ଯାଇ ଅକ୍ରୁର ଯେ ମିଳେ ନଦୀ କୂଳେ।
ଧାଇଁ ଯାଇ ଅକ୍ରୁର ଯେ ମିଳେ ନଦୀ କୂଳେ।
ଧାଇଁ ଯାଇ ଅକ୍ରୁର ଯେ
କୂଳରେ ପହଞ୍ଚିଗଲେ। ଆଉ ଗୋବିନ୍ଦଙ୍କୁ ସୁମରି, ଗୋବିନ୍ଦ କିଏ? ଭାଗବତରେ ଲେଖା ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ସେ କହୁଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଥରେ ତ ଗୋବିନ୍ଦ କହିଦେବ, କାମ ସରିବ। ତିନି ଥର କଣ ଦରକାର? ସେ କହିଲେ ଗୋ ଅର୍ଥାତ୍ ଶରୀର, ବିନ୍ଦ କହିଲେ ବିନ୍ଦୁ। ଏ ଶରୀରରେ ପ୍ରଥମେ ତିନୋଟି ବିନ୍ଦୁକୁ ଆମେ କ୍ରସ୍ କରିବା। ଇଏ ଗୋଟିଏ ଗୋବିନ୍ଦ, ହରେ ହ୍ରିଂ ବୀଜ। ଇଏ ଗୋଟିଏ ଗୋବିନ୍ଦ, ଗୋଟିଏ ବିନ୍ଦୁ। ଆଗେ ଚାଟଶାଳୀକି ଗଲେ ମାଷ୍ଟର ଯିଏ ଥିଲେ ଚାଟଶାଳୀରେ ଗୁରୁ, ସିଏ ଆଗ ତିନିଟା ବିନ୍ଦୁ ଲେଖି ଦେଉଥିଲେ। ଆଜିକାଲି ତ ଚାଟଶାଳୀ କେହି ଯାଉନାହାନ୍ତି, ସବୁ ଇଂଲିଶ ସ୍କୁଲ, ପ୍ଲେ ସ୍କୁଲ ଏମିତି ସବୁ ଯାଉଛନ୍ତି। ତେଣୁ ସେ ବିନ୍ଦୁ କ'ଣ ସିଏ ବୁଝିପାରିବେନି। ସେଇ ତିନୋଟି ଠୁଳ ବା ବିନ୍ଦୁ ହେଲା ଏ ମୁଖ, ନାସା ଆଉ ଚକ୍ଷୁ। ହରେ ରାମ କୃଷ୍ଣ ପରା ରମା କାମ କ୍ଲିଂ ଶ୍ଲିଂ କ୍ଲିଂ। ଏଇ ତିନୋଟି ବିନ୍ଦୁକୁ ଆମେ ଏଇ ତିନୋଟି ବିନ୍ଦୁକୁ ଧରିଲେ ଏଇ ଶରୀରର ଯାଇକି ପହଞ୍ଚିବା ଏମିତି ଜାଗାରେ ଯୋଉଠି ପାଦରୁ ମକରନ୍ଦ ତାଙ୍କର ଗଳି ପଡୁଛି। ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ଖେଳେ ଚରିଲେ ବ୍ରଜ ନାରୀ।
ଖେଳେ ଚରିଲେ ବ୍ରଜ ନାରୀ, ଖେଳେ ଚରିଲେ ବ୍ରଜ ନାରୀ।
ସେଇ ମକରନ୍ଦ ପାନ କରିକି, ଏ ଫ୍ରୁଟି କି ମାଜା ନୁହେଁ, ସେ ମକରନ୍ଦ ଭିତରୁ ଆସୁଛି। ରାଧା କୃଷ୍ଣଙ୍କର ଯେଉଁ ନିବିଡ଼ ଶରୀର, ପ୍ରେମ ସିନ୍ଧୁ ଉଛୁଳାଇ ତହିଁ ନିରନ୍ତର।
ପ୍ରେମ ସିନ୍ଧୁ ଉଛୁଳାଇ ତହିଁ ନିରନ୍ତର, ପ୍ରେମ ସିନ୍ଧୁ ଉଛୁଳାଇ ତହିଁ ନିରନ୍ତର।
ସେହି ପ୍ରେମ ଜଳେ ତାଙ୍କ ସ୍ନାନ ବଳଇ,
ସେହି ପ୍ରେମ ଜଳେ ତାଙ୍କ ସ୍ନାନ ବଳଇ।
ଅନ୍ୟ ଜଳ ସେଠା ଘରେ ପାଇବ ବା କାହିଁ?
ଅନ୍ୟ ଜଳ ସେଠା ଘରେ ପାଇବ ବା କାହିଁ? ଅନ୍ୟ ଜଳ ସେଠା ଘରେ ପାଇବ ବା କାହିଁ?
ସେ କହୁଛନ୍ତି ଯେ ସେ ରାଧାକୃଷ୍ଣଙ୍କର ଏମିତି ନିବିଡ଼ ଶରୀର, ଦି ଜଣ ଏମିତି ଅନ୍ତରଙ୍ଗ ଭାବରେ ରହିଛନ୍ତି, ସେ ତିଳେ ଅଲଗା ହୁଅନ୍ତି ନାହିଁ। ମାନେ ଆମରି ଶରୀର ଭିତରେ ସେ ଅଛନ୍ତି, ପିଣ୍ଡ ଭିତରେ। ଯଦି ଅଲଗା ହୁଅନ୍ତିନି, ପୁଣି ତ ଗାଧେଇବାକୁ ଯିବେ। ସେ କହୁଛନ୍ତି ତାଙ୍କ ସେ ନିବିଡ଼ତାରୁ ଯେଉଁ ପ୍ରେମ ଜଳ ଝରୁଛି, ସେଇଥିରେ ତାଙ୍କ ସ୍ନାନ କାମ ବଢ଼ିଯାଉଛି। ଆଉ ସ୍ନାନ ହେଲା, ତାପରେ ତ ଭୋଗ ହବ, ନ ଖାଇକି କେମିତି କ'ଣ କରିବେ? ସେ କହୁଛନ୍ତି ରାଧିକା ଅଙ୍ଗରୁ ଯେଉଁ ସୁଧାରସ ଝରେ, ରାଧିକା
ଅଙ୍ଗରୁ ଯେଉଁ ସୁଧାରସ ଝରେ,
କୃଷ୍ଣ ତାକୁ ଆପ୍ୟାୟନ କରେ ନିରନ୍ତରେ।
କୃଷ୍ଣ ତାକୁ ଆପ୍ୟାୟନ କରେ ନିରନ୍ତରେ, କୃଷ୍ଣ ତାକୁ ଆପ୍ୟାୟନ କରେ ନିରନ୍ତରେ।
ଖାଇବା କାମକୁ ସେଠି ଛିଣ୍ଡିଗଲା, ଆଉ ଅଲଗା କାହିଁ ହେବେ? ତେଣୁ ସେଇ ହେଉଛି ମକରନ୍ଦ। ସେ ଯୋଉ ପ୍ରେମ ଜଳ ଝରୁଛି ଦି ଜଣ ଏକାଠି ହେଇକି, ସେଇ ମକରନ୍ଦ। ତେଣୁ ଏ ଗୋବିନ୍ଦ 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 ତିନୋଟି ଗୋବିନ୍ଦକୁ ପାରି ହେଲେ ମକରନ୍ଦକୁ ଟିକେ ଆମେ ଚାଖିପାରିବା, ଯଦି ପୂର୍ବ ଭାଗ୍ୟ ଥିବ, ଗୁରୁଙ୍କର ଯଦି କୃପା ଥିବ। ତେବେ ସେଇ ଗୋବିନ୍ଦକୁ ସୁମରିକି ସେ ଜଳରେ ବୁଡ଼ିଲା। କିଏ? ଅକ୍ରୁର ଭକ୍ତ। ଅକ୍ରୁର ଗୋବିନ୍ଦ ସୁମରି ଜଳରେ ବୁଡ଼ିଲା। ଜଳରେ ବୁଡ଼ି ଯାଇଛି, ତାର ମନେ ପଡ଼ିଗଲା ରଥରେ ଦି ଭାଇ ବସିଛନ୍ତି, ତାଙ୍କୁ ତ କେହି ଛାଡ଼ୁନଥିଲେ, ସମସ୍ତେ ଅଟକଉଥିଲେ, କାଳେ ଖସିକି ପଳେଇବେ, ମୁଁ ବଡ଼ ହଇରାଣ ହେବି, କଂସ ରାଜା ମୋତେ ରଖିବେନି। ତେଣୁ କ'ଣ କଲେ? ଲେଉଟି ଅକ୍ରୁର ରଥ ପରେ ଦୃଷ୍ଟି ଦେଲା, ଲେଉଟି ଅକ୍ରୁର ରଥ
ପରେ ଦୃଷ୍ଟି ଦେଲା,
ଲେଉଟି ଅକ୍ରୁର ରଥ ପରେ ଦୃଷ୍ଟି ଦେଲା,
ଲେଉଟି ଅକ୍ରୁର ରଥ ପରେ ଦୃଷ୍ଟି ଦେଲା।
ଚତୁର୍ଭୁଜେ ମହାପ୍ରଭୁ, ଚତୁର୍ଭୁଜେ ମହାପ୍ରଭୁ ବିଜୟ ଦେଖିଲା,
ଚତୁର୍ଭୁଜେ ମହାପ୍ରଭୁ ବିଜୟ ଦେଖିଲା, ଚତୁର୍ଭୁଜେ ମହାପ୍ରଭୁ ବିଜୟ ଦେଖିଲା, ଚତୁର୍ଭୁଜେ ମହାପ୍ରଭୁ ବିଜୟ ଦେଖିଲା।
ସେଇ ମହାପ୍ରଭୁଙ୍କ ବିଦ୍ୟା ଭଗବାନ।
ରଥ ଉପରେ ଅଛନ୍ତି, କିନ୍ତୁ ମହାପ୍ରଭୁ ଜଣେ ଅଛନ୍ତି, ସେ କୃଷ୍ଣ। ସେ କିନ୍ତୁ ଚତୁର୍ଭୁଜ ହେଇଯାଇଛନ୍ତି, ଚତୁର୍ଭୁଜରେ ବିଜୟ କରିଛନ୍ତି। ଆଉ କଣ ହେଇଛି? ଶିରରେ ସପତ ଫଣି ବହି ଅହିବର,
ଶିରରେ ସପତ ଫଣି
ଘେନି ଅହିବର, ଫୁଫୁକାର ଧ୍ୱନି କରି, ଫୁଫୁକାର ଧ୍ୱନି କରି ଗର୍ଜେ ମହାଘୋର,
ଫୁଫୁକାର ଧ୍ୱନି କରି ଗର୍ଜେ ମହାଘୋର, ଫୁଫୁକାର ଧ୍ୱନି କରି ଗର୍ଜେ ମହାଘୋର।
ସେ କଣ ହେଲା? ଚତୁର୍ଭୁଜ ହେଇଛନ୍ତି ମହାପ୍ରଭୁ, ଆଉ ତାଙ୍କ ଶିରରେ ସପ୍ତଫଣି ହେଇକି ଅହିବର ବା ଅହିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ଅନନ୍ତ, ସିଏ ତାଙ୍କ ଶିରରେ ଫଣା ଟେକିକି ରହିଛନ୍ତି ଆଉ ଫୁଫୁକାର ଧ୍ୱନି କରୁଛନ୍ତି, ମହାଘୋର ଗର୍ଜନ। ଏହା ଦେଖିଣ ଅକ୍ରୁର ଜଳରେ ବୁଡ଼ିଲା,
ଏହା ଦେଖିଣ ଅକ୍ରୁର ଜଳରେ ବୁଡ଼ିଲା, ଏହା ଦେଖିଣ ଅକ୍ରୁର ଜଳରେ ବୁଡ଼ିଲା।
ନନ୍ଦ ଆଦି ଗଳି ସବୁ ଜଳରେ ଦେଖିଲା,
ନନ୍ଦ ଆଦି ଗଳି ସବୁ ଜଳରେ ଦେଖିଲା, ନନ୍ଦ ଆଦି ଗଳି ସବୁ ଜଳରେ ଦେଖିଲା।
ଅକ୍ରୁରକୁ ଆଚମ୍ବିତ ଲାଗିଲା, ସେ ଜଳରେ ବୁଡ଼ିଗଲା। ଆଉ ସେଠି ଦେଖିଲା ନନ୍ଦ, ଯଶୋଦା, ନନ୍ଦପୁରୀ ସବୁ କିଛି ସେ ଜଳ ଭିତରେ ଅଛି। ପୁଣି ଉଠି ପୁଣି ବୁଡ଼େ କରି ଶତବାର, ପୁଣି ଉଠି
ପୁଣି ବୁଡ଼େ
ଶତବାର କରି, ଯାହା ଦେଖଇ ଉପରେ, ଯାହା ଦେଖଇ ଉପରେ ତା ଦେଖି ଜଳରେ,
ଯାହା ଦେଖଇ ଉପରେ ତା ଦେଖି ଜଳରେ, ଯାହା ଦେଖଇ ଉପରେ
ତାଙ୍କର ଯୋଡ଼ିଏ ହାତ ଯାଇକି ଲାଗିଯାଇଛି ମହାପ୍ରଭୁଙ୍କ ସାଙ୍ଗରେ, ଆଉ ତାଙ୍କ ଫଣାଟି ରହୁଛି ଉପରେ। ଏଭଳି ରୂପ, ଅନନ୍ୟ ରୂପ, ତାକୁ ଦେଖିକି ଅକ୍ରୁର ତାଙ୍କର ପୂର୍ବ ଭାଗ୍ୟ ଗଣିଲେ। ସେଇ ଦର୍ଶନ କରିବାକୁ ଆଜି ଯାଏଁ ପ୍ରଭୁଙ୍କୁ ସେ ଭେଟ ପାଇନାହିଁ। ସେ ଆସିଥିଲେ ଏ ଯମୁନା କୂଳ ପର୍ଯ୍ୟନ୍ତ। ଆଉ ଏଇ ହେଉଛି ସେ ସ୍ଥାନ, ଯେଉଁ ସ୍ଥାନରେ ଏ ସପ୍ତଫଣି ଦେଖିଥିଲେ ସିଏ। ତେଣୁ ସେ କହିଛନ୍ତି, ପଞ୍ଚସଖା ଗଡ଼ ବାନ୍ଧିବେ, ରହିବ ମୂଳରେ, ରହିବ ମୂଳରେ। ପଞ୍ଚସଖା ଗଡ଼ ବାନ୍ଧିବେ, ରହିବ ମୂଳରେ, ରହିବ ମୂଳରେ,
ରହିବ ମୂଳରେ, ରହିବ ମୂଳରେ।
ଆଉ ମାଗିଛନ୍ତି ବର ଅକ୍ରୁର, ସପ୍ତଫଣି ସେଠାରେ, ସପ୍ତଫଣି ସେଠାରେ,
ସପ୍ତଫଣି ସେଠାରେ, ସପ୍ତଫଣି ସେଠାରେ।
ସେ କହୁଛନ୍ତି ଯେ ପଞ୍ଚସଖା ନିଶ୍ଚିତ ଭାବରେ ଗଡ଼ ବାନ୍ଧିବେ। ବଟ ଅର୍ଥାତ୍ ଯୋଉ ସାହାଡ଼ା ଅଛି, ତାକୁ ହିଁ କେନ୍ଦ୍ର କରିକି ନିଶ୍ଚୟ ଗଡ଼ ବାନ୍ଧିବେ। ଆଉ ଅକ୍ରୁର ବର ମାଗିଥିଲେ ଏଠି ସପ୍ତଫଣି, ତାଙ୍କରି ଇଚ୍ଛା ପୂରଣ କରିବା ପାଇଁ ପ୍ରଭୁ ଏଇଠି ପୁଣି ଆବିର୍ଭାବ ହେଲେ କଳିର ଶେଷ ସମୟକୁ। ଆଉ ଯୁଗ ଶେଷ ହେଲା। ଗୁପ୍ତ ଖଣ୍ଡଗିରି ସତ୍ୟ ହୋଇବ ପ୍ରକାଶ,
ଗୁପ୍ତ ଖଣ୍ଡଗିରି ସତ୍ୟ ହୋଇବ ପ୍ରକାଶ।
ଯେଉଁଠାରେ ଚାରି ଯୁଗ ହୋଇବ ବିଶେଷ,
ଚାରି ଯୁଗ ହୋଇବ ବିଶେଷ, ସେହିଠାରେ ଚାରି ଯୁଗ ହୋଇବ ବିଶେଷ।
ଅନନ୍ତ ଲୀଳା ହୋଇବ ଅନନ୍ତ ଗାଦିରେ,
ଅନନ୍ତ ଲୀଳା ହୋଇବ ଅନନ୍ତ ଗାଦିରେ।
ଅନ୍ତ କେହି ନ ପାଇବେ,
ଅନ୍ତ କେହି ନ ପାଇବେ
ଏ ଚାରି ଯୁଗରେ।
ଅନ୍ତ କେହି ନ ପାଇବେ ଏ ଚାରି ଯୁଗରେ। ଅନ୍ତ କେହି ନ ପାଇବେ ଏ ଚାରି ଯୁଗରେ।
ସେ କହୁଛନ୍ତି ଯେ ଏ ଅନନ୍ତ ଗାଦିରେ ଅନନ୍ତ ଲୀଳା ହୋଇବ, ଯାହାର ଆଦି ଅନ୍ତ କେହି କରିପାରିବେନି। ଏ ଚାରି ଯୁଗର ଭକ୍ତ ଆସିଥିବେ, କେହି କରିପାରିବେନି। କିନ୍ତୁ ସେ ଭକ୍ତମାନେ ଚିହ୍ନିକି ବାସ୍ନା ବାରିକି ଆସିକି ଏକତ୍ରିତ ହେବେ ଚାରି ଯୁଗର ଭକ୍ତ। ତେବେ ଏଇ କଥା ଅକ୍ରୁର ବର ମାଗିଥିଲେ, ଏଠାରେ ଗାଦି ପ୍ରତିଷ୍ଠା ହେଲା। ଆଉ ଆମେ ସମସ୍ତେ ଆଜି ତାଙ୍କରି କୃପାରୁ ତାଙ୍କରି ଗାଦିରେ ଭାଗବତ ସମ୍ପର୍କରେ ଆଲୋଚନା କରିବାକୁ ବା ଭାଗବତ ଜନ୍ମୋତ୍ସବ ପାଳନ କରିବାକୁ ଆସିଛୁ। ତେଣୁ ଏହିପରି ଭାବରେ ଭାଗବତ ଜନ୍ମ ହେଲେ ତାଙ୍କ ଇଚ୍ଛାରେ, ଏବଂ ସିଏ ହେଉଛି ଗୋଟିଏ ଅକ୍ଷର। ଏକାକ୍ଷରେ